ଆଫଗାନିସ୍ତାନରେ 2021 ଅଗଷ୍ଟରେ ତାଲିବାନ କ୍ଷମତା ଦଖଲ କରିବା ପରେ ପ୍ରଥମ ଥର ପାଇଁ ତାଲିବାନ ସରକାରର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଅକ୍ଟୋବର 9ରୁ 16 ତାରିଖ ମଧ୍ୟରେ ଭାରତ ଗସ୍ତ କରିବେ। ଏହା ତାଲିବାନ ଭାରତ ସମ୍ପର୍କରେ ଏକ ନୂଆ ଅଧ୍ୟାୟର ଆରମ୍ଭ। ଜାତିସଂଘ ସୁରକ୍ଷା ପରିଷଦ ମୁତ୍ତାକିଙ୍କୁ ଏହି ଗସ୍ତ ପାଇଁ ଅସ୍ଥାୟୀ ଭାବରେ ଆନ୍ତର୍ଜାତୀୟ ଯାତ୍ରା ପ୍ରତିବନ୍ଧକକୁ ମୁକ୍ତ କରିଛି। ଭାରତ ଆଫଗାନିସ୍ତାନକୁ 50,000 ଟନ୍ ଗହମ, 330 ଟନ୍ରୁ ଅଧିକ ଔଷଧ ଓ ଟିକା ଏବଂ 40,000 ଲିଟର କୀଟନାଶକ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛି। ସେପ୍ଟେମ୍ବରରେ ଆଫଗାନିସ୍ତାନରେ ସଂଘଟିତ ଭୂମିକମ୍ପ ପରେ ଭାରତ 1000 ପରିବାର ତମ୍ବୁ ଓ 15 ଟନ୍ ଖାଦ୍ୟ ସାମଗ୍ରୀ ସହିତ ଅତିରିକ୍ତ 21 ଟନ୍ ରିଲିଫ ସାମଗ୍ରୀ ପଠାଇ ତୁରନ୍ତ ସାହାଯ୍ୟ ଯୋଗାଇଥିଲା। ଏହି ଗସ୍ତ ପାକିସ୍ତାନ ପାଇଁ ଏକ ଝଟକା ବୋଲି ବିବେଚନା କରାଯାଉଛି, କାରଣ ପାକିସ୍ତାନର ଆଫଗାନ ଶରଣାର୍ଥୀ ପ୍ରତ୍ୟାବର୍ତ୍ତନ ନୀତି ତାଲିବାନ ସହ ସମ୍ପର୍କକୁ ଦୁର୍ବଳ କରିଛି। ଅକ୍ଟୋବର 10ରେ ହେବାକୁ ଥିବା ଦ୍ୱିପାକ୍ଷିକ ବୈଠକ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସହଯୋଗର ଏକ ନୂଆ ଦିଗ ପ୍ରତିଷ୍ଠା କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।